ନମସ୍କାର, ସାଇ ଭିଜନ ଆରଏସ୍ କୁ ସ୍ୱାଗତ କରୁଛି ମୁଁ ରାହୁଲ କୁମାର। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜି ସାର୍ଥକର ସବୁଠାରୁ ସୁପର ହିଟ୍ ସିରିଏଲ ଭାଗ୍ୟ ରେଖା। ଇଏ ହେଉଛି ଭାଗ୍ୟରେଖାର ସୁଟିଂ ସେଟ୍। ଆପଣମାନେ ଦେଖିପାରୁଥିବେ, ଅର୍ଜୁନ ସହିତ ଭାଗ୍ୟ ଏବଂ ଡ୍ୟାନ୍ସ କରୁଛନ୍ତି, ତାଙ୍କ ସହିତ କୋରିଓଗ୍ରାଫିଂ ବି କରୁଛନ୍ତି। କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଭାଗ୍ୟରେଖାଙ୍କର ଡ୍ୟାନ୍ସର ଗୀତ। ତା ପୂର୍ବରୁ, ଗୀତ ସୁଟିଂ କରିବା ପୂର୍ବରୁ ତା ଗୀତର କୋରିଓଗ୍ରାଫିଂ ଚାଲିଛି ଏବଂ ପ୍ରାକ୍ଟିସ୍ ଚାଲିଛି। କାଳେ ଗୋଟେ ଦୁଇଟା ଟେକ୍ ହେଇଯିବ, ସେଥିପାଇଁ ତାଙ୍କ ପୂର୍ବରୁ ଚେଷ୍ଟା ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କୋରିଓଗ୍ରାଫିଂ ବି ଶିଖଉଛନ୍ତି। ମତେ ଖାଲି କୁହନ୍ତୁ, ଭାଗ୍ୟ ଯୋଉ ଅଛି ଜୟଜିତ, ତାଙ୍କର କେତେ ଜଣ ଫ୍ୟାନ୍ ଅଛନ୍ତି, ଆପଣମାନେ ଏଇଠି ମୋତେ କୁହନ୍ତୁ। ଆଉ ଯେଉଁମାନେ ଫ୍ୟାନ୍ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଅପଡେଟ୍ ଆପଣ ପାଇପାରିବେ। ଭାଗ୍ୟରେଖାର ସିରିଏଲକୁ କେମିତି ହୁଏ ସୁଟିଂ, ଆପଣମାନେ ଦେଖିପାରୁଥିବେ। ଭାଗ୍ୟରେଖା, ଇଏ ରେଖା ବର୍ତ୍ତମାନ ପାଇଁ କେତେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। କେମିତି ହୁଏ ସୁଟିଂ ଦେଖନ୍ତୁ, କେତେ ଲୋକ ସୁଟିଂ ସେଟ୍ରେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ସୁଟିଂ ସମୟରେ କେବେ ଉପରକୁ ଚାହିଁଛନ୍ତି? କେବେ ଉପରକୁ ଚାହିଁଛନ୍ତି? ଦେଖନ୍ତୁ, ଉପରେ ଗୋଟେ ଏସିଟେ ବି ଲାଗିନଥାଏ। କେତେ ସୁନ୍ଦର ସୁନ୍ଦର ଘର। ଏଠି ଆମର ମୋହିନୀ ଆସିଗଲେ, ତାଙ୍କ ଝିଅ ବି ଆସିଗଲେ। ଆରେ, କଣ ହେଲା ରେଖାରେ? କଣ ହେଲା? ଆରେ ବାह, କ୍ୟା ଡ୍ୟାନ୍ସ ମ! ଦେଖିଥାନ୍ତୁ କେତେ ସୁନ୍ଦର ଡ୍ୟାନ୍ସ। ବାह, ଭେରି ନାଇସ୍। ଆह, क्या सीन है! ଲା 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 ଲା। ଏ ସୁନ୍ଦରୀ ଝିଅଟି କିଏ ଏଠି ବସିଛି? ବାह, क्या सीन है! ତୁ ବାକେ ଯା ଭାଗ୍ୟରେଖା, ଭାଗ୍ୟରେଖା। ଇଏ ହେଉଛି ଭାଗ୍ୟରେଖାର ସୁଟିଂ ସେଟ୍। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଭାଗ୍ୟରେଖାର ସୁଟିଂ ସେଟ୍ରେ ଆପଣମାନେ ଦେଖିପାରୁଥିବେ, ଡ୍ୟାନ୍ସ ଚାଲିଛି, ରେଡି ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଉପର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁନି, କାହିଁକିନା ଉପରେ କିଛି ନାହିଁ, ଖାଲି ଟିଣ ଗୁରା ଅଛି। ଚାରିପଟେ ଖାଲି ସଜା ଯାଇଛି ସୁନ୍ଦର ଭାବରେ। नचले देखे क्या दिन मिलेंगे हम, ଭାଗ୍ୟ ପହଞ୍ଚିଗଲେ। ବର୍ତ୍ତମାନ ପାଇଁ ଡ୍ୟାନ୍ସ ଚାଲିଛି, କୋରିଓଗ୍ରାଫିଂ କରୁଛନ୍ତି। ଆଉ ଗୋଟେ କଥା ଏଠି କହିବା ପାଇଁ ଚାହିଁବି, ଯେଉଁମାନେ ଓଡ଼ିଆ ସିରିଏଲ ଦେଖୁଛନ୍ତି, ଯେଉଁମାନେ ଓଡ଼ିଆ ସିରିଏଲକୁ ପସନ୍ଦ କରୁଛନ୍ତି, ଯଦି ତାଙ୍କ ଭିତରେ ରହିଛି ସେମିତି କିଛି ଟ୍ୟାଲେଣ୍ଟ, ତାହେଲେ ଶୀଘ୍ର ଯାଇ ଜି ସାର୍ଥକ ଚ୍ୟାନେଲ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣ ବନିଯାଆନ୍ତୁ ଜଣେ ଷ୍ଟାର। ଯଦି ଆପଣଙ୍କ ଭିତରେ ରହିଛି ସେମିତି କିଛି କ୍ୱାଲିଟି, ସେମିତି କିଛି ଟ୍ୟାଲେଣ୍ଟ ରହିଛି, ତ ଆପଣ ଯୋଗାଯୋଗ କରନ୍ତୁ ଜି ସାର୍ଥକ ଚ୍ୟାନେଲ ସହିତ। ନିହାତି ଆପଣଙ୍କୁ ଭାବ ସୁଯୋଗ ମିଳିବ ଆଗକୁ ବଢ଼ିବା ପାଇଁ। ସବସ୍କ୍ରାଇବ କରନ୍ତୁ।